କୃଷ୍ଣାଷ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିଛି ସେପ୍ଟେମ୍ବର ମାସଟି। ଟାରୋ କାର୍ଡ ସାହାଯ୍ୟରେ ବିଶ୍ଳେଷଣ କରି ଆମେ ଦେଖିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା କ'ଣ ରହିଛି ସେପ୍ଟେମ୍ବର ମାସରେ। ତେବେ ତା ପୂର୍ବରୁ ଆପଣ ଥରେ ନିଶ୍ଚିତ କରିନିଅନ୍ତୁ କି ମୋର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ କରିସାରିଛନ୍ତି। ଯଦି କରିନାହାନ୍ତି, ତେବେ ବିଳମ୍ବ ନ କରି ଯଥାଶୀଘ୍ର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାକି ଆପଣଙ୍କୁ ନିରନ୍ତର ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ସର୍ବଦା ପ୍ରଦାନ କରିବାର ଚେଷ୍ଟାରେ ରହିଛି ଏବଂ ସର୍ବଦା ଯୋଗାଉଛି ମଧ୍ୟ, ଯାହାଦ୍ୱାରା ଆପଣ ଅନେକ ସମସ୍ୟାର ସମାଧାନ ତ ପାଇପାରିବେ। ଆପଣଙ୍କର ବାସ୍ତୁ ସମ୍ବନ୍ଧୀୟ, ଜ୍ୟୋତିଷ ସମ୍ବନ୍ଧୀୟ ଏବଂ ଆପଣଙ୍କର ଟ୍ୟାରୋ କାର୍ଡ ସମ୍ବନ୍ଧୀୟ ଅନେକ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ସେପ୍ଟେମ୍ବର ମାସରେ କିପରି ରହିଛି ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ। ମୀନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡଟି ଆସିଛି ଦ ହାରମେଟ୍। ଦ ହାରମେଟ୍ ଦେଖାଉଛି କି କିଛି ଦିନ ଧରି ଆପଣ ଯେଉଁ ଅସ୍ଥିର ଭାବରେ କିଛି କାର୍ଯ୍ୟ କରିଥିଲେ କିମ୍ବା ଅସ୍ଥିର ଭାବରେ ଆପଣଙ୍କର ଜୀବନ ଅତିବାହିତ କରିଥିଲେ, ଏହି ମାସରେ ଆପଣ ନିଜେ ସ୍ଥିର ରହିବା ସହିତ, ମନକୁ ସ୍ଥିର କରିବା ସହିତ ଆପଣ ଉପଯୁକ୍ତ ମାର୍ଗରେ ଗତି କରୁଛନ୍ତି। ଉପଯୁକ୍ତ ମାର୍ଗରେ ଉନ୍ନତିର ପଥରେ ଆପଣ ଅଗ୍ରଗତି କରୁଛନ୍ତି। ଏହି ମାସରେ ଆପଣ ମଧ୍ୟ ଅନ୍ୟକୁ ସଠିକ ଦିଗ୍ଦର୍ଶନ ଦେଉଛନ୍ତି, ସଠିକ ପରାମର୍ଶ ଦେଇପାରୁଛନ୍ତି, ଯାହାକି ଆପଣଙ୍କ ଠାରୁ ଅନ୍ୟମାନେ ଆଶା ରଖିଥିଲେ ଯେ ଆପଣ ଜଣେ ଉପଯୁକ୍ତ ବ୍ୟକ୍ତି ଆପଣ ଅନ୍ୟକୁ ପରାମର୍ଶ ଦେବା ପାଇଁ। କିଛି ଦିନ ଧରି ଆପଣଙ୍କର ମାନସିକ ସନ୍ତୁଳନ ଠିକ୍ ନ ରହିବା ଯୋଗୁଁ ଆପଣ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟରେ ରହିବା ହେତୁ ଆପଣ ନିଜ ଭବିଷ୍ୟତକୁ ଯେଉଁ ଅନ୍ଧକାର ମଧ୍ୟରେ ରହିଯାଇଥିଲେ, ତାହାଠାରୁ ଆପଣ ଆଗକୁ ଆସୁଛନ୍ତି, ତାହାଠାରୁ ଆପଣ ଉନ୍ନତି କରୁଛନ୍ତି। ଏହି ମାସରେ ଆପଣ ସଠିକ ଦିଗରେ ଅଗ୍ରଗତି ମଧ୍ୟ କରୁଛନ୍ତି। ଦ୍ୱିତୀୟ କାର୍ଡଟି ଆସିଛି ପେଜ୍ ଅଫ୍ ୱାନ୍ସ। ପେଜ୍ ଅଫ୍ ୱାନ୍ସଟା ଦେଖାଉଛି କି ଆପଣଙ୍କ ମନରେ ନୂତନ ସମ୍ଭାବନାର ସୃଷ୍ଟି ହେଉଛି। ନୂତନ କାର୍ଯ୍ୟରେ ଯେଉଁ ଦିଗରେ ଆପଣ ଅଗ୍ରଗତି କରିଛନ୍ତି, ସେଥିରେ ନୂତନ ସମ୍ଭାବନାର ନୂତନ ସ୍ୱପ୍ନ ଆପଣଙ୍କ ମନରେ ଆସୁଛି। ଏହି ମାସରେ ଆପଣ ଆହୁରି ଉନ୍ନତି କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିବାଟା ଠିକ୍, କାହିଁକିନା ସ୍ୱପ୍ନ ଦେଖିଲେ ହିଁ ଜଣେ ମଣିଷ ସଫଳ ହୋଇଥାଇପାରେ। ସ୍ଥିର ଭାବରେ ବସି ରହିଲେ କେହି କେବେ ଉନ୍ନତି କରିନଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଉନ୍ନତି କରୁଛନ୍ତି। ଯେଉଁ ନୂତନ ସମ୍ଭାବନାର ପରିକଳ୍ପନା ଆପଣଙ୍କ ମନରେ ଆସିଛି, ଏହି ମାସରେ ଆସୁଛି, ତାହାକୁ ରୂପ ଦେବାକୁ ଏହି ମାସରେ ହିଁ ଚେଷ୍ଟା କରନ୍ତୁ। ଏହି ମାସରେ ସେ କାର୍ଯ୍ୟର ଆରମ୍ଭ କରନ୍ତୁ। ଆପଣ ଅନେକ ଉନ୍ନତି କରୁଛନ୍ତି। ତୃତୀୟ କାର୍ଡଟି ଆପଣଙ୍କୁ ଦେଖାଉଛି ଯେ Queen of Pentacles. Queen of Pentacles ଦେଖାଉଛି ମନ ଏବଂ ଆପଣଙ୍କର ବୁଦ୍ଧି ଦୁଇଟି ଯାକ ଏହି ମାସରେ ଆପଣଙ୍କର ଏକତ୍ର ହୋଇ ଆପଣଙ୍କୁ ଆଗକୁ ନେଉଛନ୍ତି। ଏହି ମାସରେ ଆପଣଙ୍କର ମନ ସ୍ଥିର ରହୁଛି ଏବଂ ଆପଣଙ୍କର ବୁଦ୍ଧିକୁ ଆପଣ ସଠିକ ଦିଗରେ ବିନିଯୋଗ କରି ଆପଣଙ୍କୁ ଉନ୍ନତିର ପଥରେ ଅଗ୍ରଗତି ହେଉଛନ୍ତି। ତିନୋଟି ଯାକ କାର୍ଡରୁ ଦେଖାଉଛି ଯେ ଏହି ମାସରେ ସମ୍ପୂର୍ଣ୍ଣ ରୂପେ ଶାନ୍ତ ବାତାବରଣରେ ଆନନ୍ଦ ଉଲ୍ଲାସରେ ଆପଣଙ୍କର ମାସଟି ଅତିବାହିତ ହେଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଖରାପ ସୂଚନା ଆପଣଙ୍କର ନାହିଁ ଏବଂ ଆପଣ ଅନ୍ୟକୁ ପରାମର୍ଶ ଦେଇ ମଧ୍ୟ ନିଜେ ଖୁସି ଅନୁଭବ କରୁଛନ୍ତି। ଏହି ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି ଏବଂ ବ୍ୟବସାୟୀମାନେ ଅନେକ ଲାଭବାନ ହେଉଛନ୍ତି। ନୂତନ ବ୍ୟବସାୟ କରିବାର, ନୂତନ ବ୍ୟବସାୟରେ ଆଉ ଅଧିକ ବିସ୍ତାର କରିବାର ସୂଚନା ମଧ୍ୟ ଆପଣଙ୍କର ଏହି ମାସରେ ଦେଉଛି। ମୋଟାମୋଟି ଭାବରେ ଏହି ମାସରେ ମୀନରାଶି ଜାତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେଉଛି, ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସରେ ଅତିବାହିତ ହେଉଛି। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ମଙ୍ଗଳ, ଚନ୍ଦ୍ର ଏବଂ ବୁଧ ଗ୍ରହ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରୁଛନ୍ତି। ମୀନରାଶି ଜାତ ବ୍ୟକ୍ତିମାନେ ଗୁରୁବାର ଦିନ ତ ସାତ୍ವಿକ ଆହାର ଗ୍ରହଣ କରୁଛନ୍ତି। ଗୁରୁବାର ଦିନ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କର ଅନ୍ନରେ ହଳଦୀ ମିଶାଇ ହଳଦିଆ ଅନ୍ନ ଭୋଜନ କରିବାକୁ, ହଳଦିଆ ରଙ୍ଗର ଟୋପି ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ହଳଦୀ ମିଶ୍ରିତ ଚନ୍ଦନର ତିଳକ ମଧ୍ୟ ଗ୍ରହଣ କରନ୍ତୁ। ଉନ୍ନତି କରିବେ, ଅବଶ୍ୟ ଉନ୍ନତି କରିବେ, କୌଣସି ସନ୍ଦେହ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣ ମଧ୍ୟ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଥିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ଏବେ ହିଁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।